ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ଓଡ଼ିଶାର ଇତିହାସ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଏହାର ସଠିକ ଉତ୍ତର ହେଲା ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ ହେଉଛନ୍ତି ପ୍ରଥମ ଜିଲ୍ଲାପାଳ ଯିଏକି ଓଡ଼ିଶାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମହିଳା ପାଇଲଟଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଲା ଗିରିବାଳା ମହାନ୍ତି। ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ପାଇଲଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରେଡ଼ିଓ ଷ୍ଟେସନର ପ୍ରଥମ ମହିଳା ଷ୍ଟେସନ ନିର୍ଦ୍ଦେଶିକାଙ୍କ ନାମ କ'ଣ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ରେଡ଼ିଓ ଷ୍ଟେସନର ପ୍ରଥମ ମହିଳା ଷ୍ଟେସନ ନିର୍ଦ୍ଦେଶିକାଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଲା ବୀଣା ଦେବୀ। ବୀଣା ଦେବୀ ହେଉଛନ୍ତି ଯାହାକି ପ୍ରଥମ ମହିଳା ଷ୍ଟେସନ ନିର୍ଦ୍ଦେଶିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଲା ଶୈଳବାଳା ଦାସ। ଶୈଳବାଳା ଦାସ ଯିଏକି ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଓକିଲ କିଏ ଥିଲେ? ଏହାର ସଠିକ ଉତ୍ତର ହେଲା ସୁଧାଂଶୁ ବାଳା ଦାସ। ସୁଧାଂଶୁ ବାଳା ଦାସ ଯିଏକି ଓଡ଼ିଶାର ପ୍ରଥମ ମହିଳା ଓକିଲ ଭାବେ ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଡକ୍ଟର କିଏ ଥିଲେ? ଏହାର ସଠିକ ଉତ୍ତର ହେଲା କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଯିଏକି ପ୍ରଥମ ମହିଳା ଡାକ୍ତର ଭାବେ ପରିଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ କିଏ ଥିଲେ? ଏହାର ସଠିକ ଉତ୍ତର ହେଲା ନିର୍ମଳା ନାୟକ। ନିର୍ମଳା ନାୟକ ଯିଏକି ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସରଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଲା ସୌମ୍ୟା ମିଶ୍ର। ସୌମ୍ୟା ମିଶ୍ର ଯିଏକି ଓଡ଼ିଶାର ପ୍ରଥମ ମହିଳା ଆଇପିଏସ୍ ଅଫିସର ଭାବେ ଜଣାଶୁଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସରଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଲା ଶ୍ରୀମତୀ ପ୍ରଜ୍ଞା ପାରମିତା ଦାସ। ଶ୍ରୀମତୀ ପ୍ରଜ୍ଞା ପାରମିତା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାରୀ ପ୍ରଯୋଜିକା କିଏ? ଏହାର ସଠିକ ଉତ୍ତର ହେଲା ପାର୍ବତୀ ଘୋଷ। ପାର୍ବତୀ ଘୋଷ ଯିଏକି ପ୍ରଥମ ନାରୀ ପ୍ରଯୋଜିକା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ନାରୀ କବି କିଏ ଥିଲେ? ଏହାର ଉତ୍ତର ହେଲା ମାଧବୀ ଦାସ। ମାଧବୀ ଦାସ ଯିଏକି ଓଡ଼ିଶାର ପ୍ରଥମ ନାରୀ କବି ଭାବେ ପରିଚିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ଉପାଧି ପ୍ରାପ୍ତ ପ୍ରଥମ ଓଡ଼ିଆ କିଏ ଥିଲେ?
ଏହାର ଉତ୍ତର ହେଉଛି ଚୌଧୁରୀ ଜଗନ୍ନାଥ ଦାସ। ଚୌଧୁରୀ ଜଗନ୍ନାଥ ଦାସ, ଯିଏକି ଡକ୍ଟର ଉପାଧିପ୍ରାପ୍ତ ପ୍ରଥମ ଓଡ଼ିଆ ଥିଲେ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।